ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନଷ୍ଟେବଳର ଆଜିର କୋଶ୍ଚିନ୍ସ। ତ ଫାଷ୍ଟ ଆଜି ଏଇଟା ସେଟ୍ ସିର କୋଶ୍ଚିନ୍ସ, ସେଟ୍ ସିର କୋଶ୍ଚିନ୍ସ। ଆଉ କ୍ରେଡ଼ିଟ୍ ଯାଉଛି, କୋଶ୍ଚିନ୍ସ ସେଣ୍ଡ କରିଥିଲେ ଲାଲମୋହନ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପ୍ରଥମ ପ୍ରଶ୍ନ, The first Kalinga Award was awarded in dash by dash. ତ ଫାଷ୍ଟ କଳିଙ୍ଗ ଆୱାର୍ଡ଼ କେବେ ହେଇଥିଲା? 1951 ୟୁନେସ୍କୋ ହେଇଥିଲା ନା 1952 UNESCO, 1951 Biju Patnaik, 1952 Biju Patnaik? ତ ଏହାର ସଠିକ୍ ଉତ୍ତର ହେଲା 1952। ୟୁନେସ୍କୋ ଦ୍ୱାରା ଦିଆଯାଉଛି ପ୍ରତିବର୍ଷ କ'ଣ, ସରି, କଳିଙ୍ଗ ଆୱାର୍ଡ଼ ଦିଆଯାଏ ୟୁନେସ୍କୋ ଦ୍ୱାରା, କଳିଙ୍ଗ ଫାଉଣ୍ଡେସନ ଦ୍ୱାରା ଦିଆଯାଏ, ଯେଉଁଟାକି ୟୁନେସ୍କୋ ତରଫରୁ ଦିଆଯାଏ। କଳିଙ୍ଗ ଏଇ ଜିନିଷଟା କହିଥିଲେ, କିନ୍ତୁ ୟୁନେସ୍କୋ ଦିଏ ବୋଲି କେଉଁ ଇୟରରେ ଦିଆଯାଇଥିଲା ସେଇଟା ପ୍ରଥମ ଥର କହିନଥିଲେ, କିନ୍ତୁ ୟୁନେସ୍କୋ ଦିଆଯାଏ ବୋଲି ଏଇଟା କହିଥିଲେ ଆଗରୁ। ନେକ୍ସଟ ପ୍ରଶ୍ନ, The Constitution declares India a sovereign dash dash and democratic republic. ଏଇଟା କ୍ଲାସ୍ରେ ପଢ଼ା ହେଇଛି। ତ ଏଇଟା ହେବ ସୋସିଆଲିଷ୍ଟ ସେକୁଲାର। ଅପସନ୍ ଏ ହେବ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, Identify the colours present in ISRO logo. ତ ଇସ୍ରୋ ଲୋଗୋରେ ଦୁଇଟା ଆମର ଅଛି କ'ଣ କଲର୍? ତ ସେଇଟା ହେଲା orange and blue. Option A ହେଲା ଠିକ୍ କରେକ୍ଟ। ନେକ୍ସଟ ପ୍ରଶ୍ନ, If Riya coded A as one. ତ ଏଇ କୋଶ୍ଚିନ୍ସ ଗୁଡ଼ାକ ଆମେ ଡିସ୍କସନ୍ କରିଛନ୍ତି ରିଜନିଂରେ। ଏ କୁ ଯଦି ୱାନ୍ କରାଯିବ, ତାହେଲେ ସି କୁ କ'ଣ କରାଯିବ? ସି ଲେଖା ହେବ, ଏ ହେଲା ୱାନ୍ ସହିତ ସମାନ, ତାହେଲେ ବି ହେବ ଦୁଇ ସହିତ ସମାନ, ସି ହେବ ତିନି ସହିତ ସମାନ। ଅପସନ୍ ବି ହେବ ଠିକ୍ କରେକ୍ଟ। ନେକ୍ସଟ ପ୍ରଶ୍ନ, 5 ନମ୍ବର। ତ ଓଡ଼ିଆ ଯଦି ଓଡ଼ିଶା ସହିତ ସମାନ, ମରାଠୀ କାହା ସହିତ ସମାନ? ତ ମରାଠୀ ସମାନ କାହା ସହିତ? ମରାଠୀ ହେଉଛି ଅପସନ୍ ସି, ମହାରାଷ୍ଟ୍ର ସହିତ ସମାନ। 5 ନମ୍ବର ହେଲା ସି। 6 ନମ୍ବର କହିଲା, Rajalakshmi is fifth and last person in a row. ତ ରାଜଲକ୍ଷ୍ମୀ ହେଉଛି fifth and last person in row. ପାଞ୍ଚ ଜଣ ଲୋକ ଅଛି, ଏଇଟା ହେଲା 5 ନମ୍ବର ହେଲା କିଏ? ରାଜଲକ୍ଷ୍ମୀ। How many persons each are there in a row? କ'ଣ କହିଲା? Rajalakshmi is the fifth and last person in a row. ତ ଗୋଟେ ଧାଡ଼ିରେ ରାଜଲକ୍ଷ୍ମୀ ହେଉଛି ଲାଷ୍ଟ ପର୍ସନ୍ ଆଉ 5 ନମ୍ବର ପର୍ସନ୍। ତାହେଲେ how many persons is are there in a row? ତ କେତେ ଜଣ ରହୁଛନ୍ତି? ପାଞ୍ଚ ଜଣ ରହୁଛନ୍ତି। ଇଏ ଏକ, ଦୁଇ, ତିନି, ଚାରି ଜଣ ଅଛନ୍ତି। ଇଏ ହେଲା 5 ନମ୍ବର ଲାଷ୍ଟ ପର୍ସନ୍। ସୋ କେତେ ଜଣ ରହୁଛନ୍ତି? ପାଞ୍ଚ ଜଣ ରହୁଛନ୍ତି। ଅପସନ୍ ସି ହେଲା ଠିକ୍ କରେକ୍ଟ। 6 ନମ୍ବର ସି। 7 ନମ୍ବର ହେଲା 12, 13, 15, 18, 22। ତ 12ରେ ଦେଖନ୍ତୁ, ଏଗୁଡ଼ାକ ସିରିଜ କରିଦେଇଛି। 12ରେ ଏକ ମିଶିଲେ 13, 13 ଦୁଇ ମିଶିଲେ 15, 15ରେ ତିନି ମିଶିଲେ 18, 18 ଚାରି ମିଶିଲେ 22। ତ ତାପରେ କ'ଣ ହେବ? 22ରେ ପାଞ୍ଚ ମିଶିଲେ 27। ତ 27, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। 18, ହଁ, 7 ନମ୍ବର ବି ସି। 8 ନମ୍ବର ପଡ଼ିଲା 1 B 3 4 E 6 7 H 9। ତ ଦେଖନ୍ତୁ, ବି କୋଡ଼େଡ଼ ହେଲା 2 ହେଲା, ଇ କୋଡ଼େଡ଼ ହେଲା 5। ଦେଖନ୍ତୁ, ଏକ ଆମର ବି, ଦେଖନ୍ତୁ, ବି କେତେ ନମ୍ବର ଲେଟର? ବି 2 ନମ୍ବର ଲେଟର, ବି 2, ଇ 5, ସେଇଭଳି ଏଚ୍ ହେଲା 8 ନମ୍ବର। ତ ବୁଝିପାରିଲେ, 1, 2, 3, 4, 5, 6, 7, 8, 9, ତାପରେ ହେବ କ'ଣ? 10, 11, 12। ତ 11ରେ ଆମର କେଉଁଟା ଅଛି? 11 ଅଛି ଜେ କେ, ତ କେ ଅଛି 10 କେ 12। ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ତ 8 ନମ୍ବର ହେଲା ବି। ନେକ୍ସଟ ପ୍ରଶ୍ନକୁ ମୁଭ୍ କରିବା। There are 20 dozens egg kept in a bucket. How many eggs there are in a bucket? ତ କହିଲା 20 ଡଜନ, କେତେ ଇଜି କ୍ୱେଶ୍ଚିନ୍ ଦେଖନ୍ତୁ। 20 ଡଜନ, 20 ଡଜନ, ତ ଗୋଟେ ବକେଟ୍ ଅଛି 20 ଡଜନ। 20 ଡଜନ ମାନେ କେତେ? 20 ଗୁଣନ 12, 12 ଦୁଗୁଣ 24, ତ 240ଟା ଏଗ୍ ଅଛି। ତ 9 ନମ୍ବର ହେବ ଅପସନ୍ ସି। ସେଟ୍ ସିର କ୍ୱେଶ୍ଚିନ୍ ସେଗୁଡ଼ାକ ଆପଣମାନେ ନିଜର ରେସ୍ପେକ୍ଟିଭ୍ କ୍ୱେଶ୍ଚିନ୍ ସହିତ ମିଳେଇ ନେବେ। Numbers 1 to 9 are arranged in a row. 1 is added to each number in the new row. Find the position of number 2. ତ କହିଲା 1ରୁ 9 ଗୋଟେ ରୋରେ ତାକୁ ସଜାଗଲା, ଗୋଟେ ରୋରେ ତାକୁ ସଜାଗଲା। One is added to each number. ତ ପ୍ରତ୍ୟେକ ସଂଖ୍ୟାରେ ଏକ ଲେଖା ଆଡ଼୍ କରାଗଲା। ତ ଏକ ଲେଖା ଆଡ଼୍ କରାଯିବାରୁ find the position of number 2। ତ 2 ନମ୍ବର ସଂଖ୍ୟାର ପୋଜିସନ୍ କେତେ ହେବ? ତ 2 ନମ୍ବର ସଂଖ୍ୟା ଦେଖନ୍ତୁ, ନୂଆରେ ଇନ୍ the new ରୋ। ତ ନୂଆ ରୋରେ ଦେଖନ୍ତୁ, 1, 2, 3, 4 ଏମିତି ଥିଲା। ତ ଏଟା ମୁଁ ପ୍ଲସ୍ ୱାନ୍ ଲେଖା କରିଦେଲି। ତ ନୂଆ ରୋଟା ହେଲା କେତେ? 2, 3, 4, 5, ଲାଷ୍ଟ 9 ଜାଗାରେ ରହିବ 10। ତ ଦୁଇଟା କେତେ ନମ୍ବର ପୋଜିସନ୍ ଅଛି? ଦୁଇଟା ଅଛି first position. So option A ହେବ ଏଠି କରେକ୍ଟ। ନେକ୍ସଟ ପ୍ରଶ୍ନ ମୁଭ୍ କରିବା। Dhiraj is Sulekha's brother. Sulekha is Rishabh sister. How is Dhiraj related to Rishabh? ତ କହିଲା Dhiraj is Sulekha's brother. ତ ସୁଲେଖାର ଭାଇ ହେଲା କିଏ? ଧୀରଜ। ତ ଧୀରଜଟା ହେଲା ମେଲ୍ ହେଲା, ସୁଲେଖାର ବ୍ରଦର ହେଲା ଧୀରଜ। Sulekha is Rishabh sister. Sulekha ହେଉଛି ରିଷଭର ସିଷ୍ଟର। ରିଷଭର କ'ଣ ହେଉଛି? ସିଷ୍ଟର। ତ ଇଏ ହେଲା ଫିମେଲଟା।
ରିଷଭର sister. How is Dhiraj related to? ତ ଇଏ ତିନି ଜଣ ଯାକ କ'ଣ ହେବେ? ତିନି ଜଣ ଯାକ ଭାଇ ଭଉଣୀ ହେବେ। ଧୀରଜ ରିଲେଟେଡ୍ ଟୁ ରିଷଭ। ତ ରିଷଭର କ'ଣ ହେବ? ଇଏ ରିଷଭର ଭାଇ ହେବ। ଅପସନ୍ ସି ହେବ ଠିକ୍ କରେକ୍ଟ। ତ 11 ନମ୍ବର ମଧ୍ୟ ଅପସନ୍ ସି। ନେକ୍ସଟ ପ୍ରଶ୍ନ ମୁଭ୍ କରିବା। A A A B C D V V V। ହଁ, ଦେଲା। ଯଦି ଏ ଏ ଏ ବି ସି ଡି ସହିତ ସମାନ ହେଉଛି, ତାହେଲେ ଭି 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 କାହା ସହିତ ସମାନ ହେବ? ଦେଖନ୍ତୁ, ଏଇଟା ହେଲା ଆମର ଏକ ଏ, ଆଉ ପୁଣି ଏକ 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 ଅଛି ଏଠି। ବିର ଲେଟର ନମ୍ବର କେତେ? 2, 3, 4। ତ ଏଇଟା କେତେ ଲେଖା? +1, +2, +3 add ହେଇଛି। ତ ଭି ହେଲା ଆମର କେତେ? ଭି ହେଲା ଆମର 21 ନମ୍ବର ଲେଟର। କ'ଣ? 21 ନମ୍ବର ଲେଟର। 21ରେ 1 ହେଲେ ଭି ଟି, ସରି, ଭି ହେଲା ଆମର 22 ନମ୍ବର ଲେଟର ହେଲା। ତ ଡବ୍ଲୁ, ଭି ପରେ ଡବ୍ଲୁ ହେବ, ତାପରେ ଡବ୍ଲୁ ହେବ, ଡବ୍ଲୁ ଏକ୍ସ ୱାଇ। ତ ଅପସନ୍ ଏ ହେବ ଏଠି କରେକ୍ଟ। ବୁଝିପାରିଲେ? ଡବ୍ଲୁ ଏକ୍ସ ୱାଇ ହେବ କରେକ୍ଟ। T U V W X Y। ବୁଝିପାରିଲେ? ବି ସି ଡି, ଏ ପରେ ବି ସି ଡି ହେଲା, ସେଭଳି ଡବ୍ଲୁ ଏକ୍ସ ୱାଇ। କେତେ ଇଜି କ୍ୱେଶ୍ଚନ୍ସ। ତାପରେ 13 ନମ୍ବର ପ୍ରଶ୍ନ ପଚାରିଲା। ତ ଟିକେ ବଡ଼ କରିଦେବା। Each letter of the term cool is replaced by its next letter in a alphabetical order. Find the final term. ତ କହିଲା, କୁଲ୍କୁ ଆମେ କ'ଣ କଲେ? ତାକୁ ଆଲଫାବେଟିକାଲ ଅର୍ଡ଼ରରେ ନେକ୍ସଟ ଲେଟରକୁ ସଜେଇଲେ। ତ ସିର ଡି, ଓର ହେଲା ଓର ପି, ପି ଏଲ୍, ସରି, ଏଲ୍ର ଏମ୍। ତ ୟାକୁ ସଜେଇବା ଆଲଫାବେଟିକାଲ ଅର୍ଡ଼ରରେ। ତ ଆଲଫାବେଟିକାଲ ଅର୍ଡ଼ରରେ ସଜେଇଲେ କ'ଣ ହେବ, ସେଇଟା ସେ ପଚାରିଛି। Each letter of the term cool is replaced by its next letter in alphabetical order. Find the final term. ତ ଫାଇନାଲ ଟର୍ମଟା କେତେ ହେଲା? D P P M। ତ ଅପସନ୍ ଏ ହେଲା ଏଠି ସଠିକ୍ ଉତ୍ତର। ବୁଝିପାରିଲେ? 14 ନମ୍ବର ପ୍ରଶ୍ନ ପଚାରିଲା। ବି ଏ, କେତେ ଇଜି କ୍ୱେଶ୍ଚିନ୍ ସବୁ ଏଗୁଡ଼ାକ ମୁଁ ଅଲରେଡ଼ି ସବୁ କରିଦେଇଛି। B A C B D C E D, ମାନେ ଏଇଭଳି ଏଇଗୁଡ଼ାକ କରିନି, କିନ୍ତୁ ଏଇଭଳି କ୍ୱେଶ୍ଚିନ୍ ସବୁ କରାହେଇଛି। B A C B D C E D। ତ ଦେଖନ୍ତୁ, ବି ପରେ ସି, ସି ପରେ ଡି, ଡି ପରେ ଇ, ଇ ପରେ କ'ଣ ରହିବ? ଏଫ୍ ରହିବ। କ'ଣ ରହିବ? ଆଗଟା ଏଫ୍ ରହିବ। ତାପରେ ଏ ପରେ ବି, ବି ପରେ ସି, ସି ପରେ ଡି, ଡି ପରେ ଇ ରହିବ। ତ ଏଫ୍ ଇ, ଅପସନ୍ ସି ହେଲା ଏଠି କରେକ୍ଟ। 14 ନମ୍ବର ହେଲା ଅପସନ୍ ସି। ବୁଝିପାରିଲେ? ସାଇନା, ତାପରେ next question. Saina follows a partner. She works on first 2 days. ତ କ'ଣ କହିଲା? ସେ ଫାଷ୍ଟ 2 ଦିନ କାମ କରିବ, 2 ଦିନ କାମ କରିବ, and takes rest on the third day. 3 number ଦିନ କ'ଣ କରିବ? କାମ କରିବନି, ହେଲା। If she began working on Monday, ତ ମଣ୍ଡେରେ ସେ କାମ ଷ୍ଟାର୍ଟ କଲା, ହେଲା, which day will she not working in the same week? ତ ସେମ୍ ୱିକ୍ରେ କେଉଁ ଡେରେ ସେ କାମ କରିବନି? ତ ମଣ୍ଡେରେ କାମ କରିବ, ତା ପରଦିନ କାମ କରିବ, 2 ଦିନ କାମ କରିବ, ତ ଟ୍ୟୁଜଡେରେ କାମ କରିବ। ସେପରି ୱେଡନେସଡେରେ କାମ କରିବ ନାହିଁ। ସେପରି ଥର୍ସଡେରେ କାମ କରିବ, ଫ୍ରାଇଡେରେ କାମ କରିବ, ସଟରଡେରେ କାମ କରିବ ନାହିଁ। ତ ଦେଇଛି କ'ଣ? ସଟରଡେ। ଅପସନ୍ ସି ଗୋଟେ ସଠିକ୍ ଉତ୍ତର ହେଲା। ବୁଝିପାରିଲେ? ତ ମଣ୍ଡେରୁ ଷ୍ଟାର୍ଟ କଲା, 1, 2, 3, 4, 5, 6, ଆଉ ଗୋଟେ ରହିଲା ସଣ୍ଡେ। ତ ଛାଡ଼ିଦେବା, ଆମର ସଣ୍ଡେ ଅପସନ୍ ନାହିଁ। ଆଉ ଥର୍ସଡେ, ଫ୍ରାଇଡେ, ସଟରଡେ। ତ 15 ନମ୍ବର ବି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, find the value of last term of the sequence. ତ ଏଠି ହେଲା 1, 1 plus 2, 1 plus 2 plus 3, 1 plus 2 plus 3 4 plus 4, 1 plus 2 plus 3 plus 4 plus 5। ତ ସେଇଟା କେତେ ହେବ? ଦେଖନ୍ତୁ, 1, 2, 3, 3, 6, 4, 10, 5, 15। ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। 16 number option B correct answer. ବୁଝିପାରିଲେ? କେତେ ଇଜି କ୍ୱେଶ୍ଚିନ୍ ଏଗୁଡ଼ାକ, ତ ନ ପଢ଼ିଥିଲେ ବି ସମସ୍ତେ କରିଦେବେ। ସୁଇଟ୍, ସୁଗାର, ଫ୍ରୁଟ୍, ତ ରିଲେସନସିପ୍ ତାକୁ ଭିତରେ କହିବା। ସୁଇଟ୍, ସୁଗାର, ଫ୍ରୁଟ୍। ତ ଦେଖନ୍ତୁ, ଫ୍ରୁଟ୍, ସୁଇଟ୍, ସୁଗାର ଦେଇଛି। ଏଇଟା ଆମର କ'ଣ ତାଙ୍କ ଭିତରେ ରିଲେସନସିପ୍ ଦେଇଛି, ହେଲା। ତ ଦେଖନ୍ତୁ, କ'ଣ କିଛି ଫଳ ଆମର ମିଠା ଅଛି, କ'ଣ କିଛି ଫଳ ଆମର ମିଠା ଅଛି। ସେହିପରି ଦେଖନ୍ତୁ, ଆମର ଦେଇଛି ମିଠା, ଆମର କ'ଣ ଦେଇଛି? ମିଠା ଆଉ ସୁଗାର, ସୁଗାର ମାନେ ଚିନି ଆଉ ଫ୍ରୁଟ୍, ଫ୍ରୁଟ୍ ଭିତରେ ରିଲେସନ୍ କ'ଣ? ଦେଖନ୍ତୁ, ମିଠା, ଚିନି ଆଉ ଫ୍ରୁଟ୍ ଭିତରେ ରିଲେସନ୍ କ'ଣ? ତ ଏଠି ରିଲେସନ୍ ହେବ, ଏଇଟା ହେବ ଅପସନ୍ I ଏଠି ହେବ କରେକ୍ଟ, ହେଲା। ମିଠା ଆଉ ଚିନି ଏକ ପ୍ରକାର ରହୁଛି, କିନ୍ତୁ ଫ୍ରୁଟ୍ ଆମର ଚିନି ନଥାଏ। କ'ଣ ନଥାଏ? ଚିନି ନଥାଏ କି ଫ୍ରୁଟ୍ଟା ଆମେ ମିଠା ବନେଇ ପାରିବା ନାହିଁ। ସୋ ଅପସନ୍ I ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ପ୍ରଶ୍ନ ପଚାରିଲା, ଆନ୍ ଆୱାର ଆଣ୍ଡ, ଏଇଟା ହେବ ଏ 17 ନମ୍ବର। 18 ନମ୍ବର ଥିଲା, an hour hand is 10 centimeter long. How much distance covered by its tip in a clock when the time changes from 12 o'clock to 3 o'clock? ତ କହିଲା, ଯେତେବେଳେ 12ଟାରୁ 3ଟାକୁ ଯିବ, ସେତେବେଳେ ସେ କେତେ ଜାଗା ସେ ଡିଷ୍ଟାନ୍ସ କଭର କରିବ? କେଉଁଟା? ତା ଟିପ୍ଟା, ଏ ଟିପ୍ଟା। ତ ଦେଖନ୍ତୁ, ଏତିକି ଜାଗା କଭର କରିବ। ତ ଏତିକି ଜାଗା ଏଇଟା କେତେ ହେଲା? 90। ତ ଆମର କ'ଣ ତାକୁ ତାର ବାହାର କରିବା ଫର୍ମୁଲା କ'ଣ ହେଲା? ତ ଏଇଟା ଆମର 10 ସେମି। ତ ଫର୍ମୁଲା କ'ଣ?
Theta by 360, theta by 360 into 2 pi r। ତ ଏଇଟା ହେଲା ତାର ଫର୍ମୁଲା। ତ ଥିଟାଟା ଆମର କେତେ? ଥିଟା ଆମର ଜାଣିଛନ୍ତି 90, 90 360, 1/4। ତାପରେ ହେଲା ଟୁ, ପାଇଟା ହେଲା 22 ବାଇ ତ 7। ଆରଟା ହେଲା କେତେ? ଆରଟା ହେଲା ଆମର କେତେ? ଆରଟା ଦେଇଛି ଚାରିକୁ ତିନିଟା କାଟିଲେ ତିନି, ତିନି ଦୁଗୁଣ ଛଅ। ଆରଟା ଦେଇଛି କେତେ? ଆରଟା ଦେଇଛି 10 ସେଣ୍ଟିମିଟର ଲଙ୍ଗ। କ'ଣ ଦେଇଛି? 10 ସେଣ୍ଟିମିଟର ଲଙ୍ଗ। ତ କେତେ ସେ ଜାଗା ସିଏ କଭର କରିବ, ସେଇଟା ସିଏ ମାଗିଛି। ତ ଆଉ ଥରେ ତାକୁ ସଲ୍ଭ କରିବା। 90 ବାଇ 360ଟାକୁ କରିଦେଲି 1/4 into theta, so theta by 360 into 2 pi r। Two into ପାଇଟା ହେଲା 3.14 ଇଣ୍ଟୁ ଆରଟା ହେଲା ଆମର କେତେ? ଆରଟା ହେଲା ଆମର 10 ସେଣ୍ଟିମିଟର। ତ ଦୁଇକୁ ଦୁଇ, ଦୁଇରେ କାଟିଲେ ପାଞ୍ଚ। ତ ପାଞ୍ଚ ତିରି 15, ପାଞ୍ଚ କେ ପାଞ୍ଚ, 14 ପାଞ୍ଚ 70, 15.7। ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। ବୁଝିପାରିଲେ କିପରି ହେଲା ଆନ୍ସର୍? ତ 18 ନମ୍ବର ହେଲା ଅପସନ୍ ବି କରେକ୍ଟ ଆନ୍ସର୍। ସେପରି 19 ନମ୍ବର ପଚାରିଲା, Which one of the following shortcut key use to paste a file? ତ ପେଷ୍ଟ କହିଦେଇଛି, ଆମର କମ୍ପ୍ୟୁଟର କ୍ଲାସ୍ରେ ମୁଁ ପେଷ୍ଟ ପାଇଁ କହିଦେଇଛି। ତ ପେଷ୍ଟ ପାଇଁ କେଉଁଟା? ପେଷ୍ଟ କେଉଁଟା? କପି ପାଇଁ କଣ୍ଟ୍ରୋଲ ପ୍ଲସ୍ ସି, ପେଷ୍ଟ ପାଇଁ control plus V। Option C ହେଲା ସଠିକ୍ ଉତ୍ତର, 19 ନମ୍ବର ସି। 20 ନମ୍ବର ପଚାରିଲା, Select most appropriate word which completes the given sentence. Computer, a machine can do sequence of arithmetic and logical work. କ'ଣ ହେବ? ଲଜିକାଲ। ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର, ଲଜିକାଲ ୱାର୍କ। ତ ଅପସନ୍ ବି ହେଲା ଏଠି ସଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ ଗଲା। 21 ନମ୍ବର ପ୍ରଶ୍ନ ପଚାରିଲା, A computer network is a group of dash which can share resource. ତ ଗ୍ରୁପ୍ ଅଫ୍ କ'ଣ? କମ୍ପ୍ୟୁଟର ନେଟୱାର୍କ। କମ୍ପ୍ୟୁଟର ନେଟୱାର୍କଟା କ'ଣ? Group of files, servers, networks, computers. ତ କମ୍ପ୍ୟୁଟର ନେଟୱାର୍କଟା କ'ଣ ହେଲା? Computer network is a group of, so group of କ'ଣ ହେବ? କମ୍ପ୍ୟୁଟର୍ସ ହେବ। ତ computer network is group of computers which can share resources. ତ ଏଇଟା ହେଲା କମ୍ପ୍ୟୁଟର ନେଟୱାର୍କ। 21 ନମ୍ବର ହେଲା option D. 21 number option D. What is MS Word? A big word, a dictionary, a word processor, a computer name. ତ MS Word ଏଟା easily a word processor. Option C ହେବ 22 ନମ୍ବର ଆନ୍ସର। ନେକ୍ସଟ କ୍ୱେଶ୍ଚନ, ପ୍ରଶ୍ନ ପଚାରିଲା 23 number, Select the odd one out of the given device. ତ ଇଜି ଗୁଡ଼ାକ ପଡ଼ିଥିଲା, ସୋ କିଛି ଦରକାର ନାହିଁ। Hard disk drive, keyboard, pen drive, floppy disk. ତ ଅଡ୍ ୱାନ୍ ଆଉଟ୍ ବାହାର କରିବା ଆମେ। ତ hard disk drive, keyboard, pen drive, floppy disk. ତ ଦେଖନ୍ତୁ, ଫ୍ଲପି ଡିସ୍କ, ପେନ୍ ଡ୍ରାଇଭ୍ ଆଉ ଇଏ ହେଲା ଆମର ଗୋଟେ କ'ଣ ଇଣ୍ଟରନେଟ୍ ମେମୋରି ଗୁଡ଼ାକ। କିନ୍ତୁ କିବୋର୍ଡ଼ଟା ଆମର ଅଲଗା। କିବୋର୍ଡ଼ଟା ହେଲା ଗୋଟେ input device. So option B ହେଲା 23 ନମ୍ବରର ସଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ ପଚାରିଲା, What is the full form of Gmail? ତ ଜିମେଲ୍ର ଫୁଲ୍ ଫର୍ମ ହେଲା ଗୁଗୁଲ ମେଲ୍। ଅପସନ୍ ଏ ହେଲା କରେକ୍ଟ, 24 ନମ୍ବର ଏ। 25 ନମ୍ବର ପଚାରିଲା, Which of the following word describes the term email? Electric mail, express mail, energetic mail, electronic mail. ତ ଇମେଲ୍ର ଫୁଲ୍ ଫର୍ମ ହେଲା କ'ଣ? Electronic mail. ତ ଏଗୁଡ଼ାକ ବହୁତ ଇଜି, ଏଗୁଡ଼ାକ କିଛି ପଢ଼େଇବାର ବି ଦରକାର ନାହିଁ। 23 ନମ୍ବର ପ୍ରଶ୍ନ, ସରି, 25 ନମ୍ବର ପ୍ରଶ୍ନ। 26 କହିଲା, What does a byte represents in common computers? ତ କମନ୍ କମ୍ପ୍ୟୁଟର୍ସର ବାଇଟ୍ଟା କ'ଣ ରିପ୍ରେଜେଣ୍ଟ କରେ? ତ data, software, hardware, none of the above. ତ ବାଇଟ୍ଟା ଆମର ଡାଟାକୁ ରିପ୍ରେଜେଣ୍ଟ କରେ। କୋଉଟାକୁ? ଡାଟାକୁ ରିପ୍ରେଜେଣ୍ଟ କରେ। ଅପସନ୍ ଏ ହେବ, 26 ନମ୍ବର ଏ ହେବ କରେକ୍ଟ ଆନ୍ସର। 27 ନମ୍ବର ପ୍ରଶ୍ନ କହିଲା, By default your document print in dash mode. ତ by default the documents print in dash mode. ତ ବାଇ ଡିଫଲ୍ଟ ଆମର କେଉଁ ମୋଡ଼୍ରେ? ଅପସନ୍ ସି, ପୋର୍ଟ୍ରେଟ୍ ମୋଡ଼୍ରେ ହୁଏ। ଅପସନ୍ ସି, 27 ନମ୍ବର ସି ହେବ। Select the word which completes the given sentence. Charles Babbage, the computer inventor, was a doctor, chemist, physicist, mathematician. ତ ୟାର ସଠିକ ଉତ୍ତର ହେଲା ଚାର୍ଲସ ବାବେଜ ଜଣେ ମ୍ୟାଥମେଟିସିଆନ ଥିଲେ। ନେକ୍ସଟ ପ୍ରଶ୍ନ, When was Google search engine created? ତ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ କେବେ କ୍ରିଏଟ୍ ହେଇଥିଲା? ଅପସନ୍ ସି, 1998ରେ କ୍ରିଏଟ୍ ହେଇଥିଲା ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ଟା। ତାପରେ 30 ନମ୍ବର ସେଭଳି ପ୍ରଶ୍ନ ପଚାରିଲା। 30 ନମ୍ବର ପ୍ରଶ୍ନରେ କହିଲା, Who wrote the first computer program? Ada Lovelace, Charles Babbage, Herman Hollerith, Joseph Mary Jacquard. ଏହାର ସଠିକ ଉତ୍ତର ହେଲା ଆଡା ଲୋଭେଲାସ୍। ତ ୟା କମ୍ପ୍ୟୁଟରର ୟା ପୂର୍ବରୁ ଆଉ ଗୋଟେ ସିରିଜ୍ କମ୍ପ୍ୟୁଟର ଆଣିଥିଲି, ସେଇଥିରେ ଏଇ ଜିନିଷଟା ମୁଁ କହିଥିଲି, ଆଡା ଲୋଭେଲାସ୍। ତ 30 ନମ୍ବର ହେଲା ଅପସନ୍ ଏ ହେଲା ସଠିକ ଉତ୍ତର। 31 ନମ୍ବର କହିଲା, Which of the following can not done through computers? Food delivery, online shopping, download movies, web conferencing, ଯେଉଁ ସରି କନଫର ହଁ। ତ କ'ଣ ହେବନି? ତ ଦେଖନ୍ତୁ, ଆମର ଅନଲାଇନ୍ ସପିଂ କରିପାରିବା ଆମେ କମ୍ପ୍ୟୁଟର ଦ୍ୱାରା କରିପାରୁଛନ୍ତି, ଯେଉଁ ଆମର ଫ୍ଲିପକାର୍ଟ ଇତ୍ୟାଦି ରହୁଛି। ମୁଭି ଡାଉନଲୋଡ଼ କରିପାରୁଛନ୍ତି, ୱେବ୍ କନଫରେନ୍ସିଂ କରିପାରୁଛନ୍ତି, କିନ୍ତୁ ଫୁଡ଼୍ ଡେଲିଭରି ଆମେ କରିପାରିବା ନାହିଁ। କାହା ଦ୍ୱାରା? କମ୍ପ୍ୟୁଟର ଦ୍ୱାରା। 32 ନମ୍ବର ପ୍ରଶ୍ନ କହିଲା, ASCII has just dash code points. Out of these only dash are printable character. ତ ଏଇ କୋଶ୍ଚିନ୍ସ ମଧ୍ୟ ମୁଁ ୟା ପୂର୍ବ କମ୍ପ୍ୟୁଟର କ୍ଲାସ୍, ୟା ପୂର୍ବ ନୁହେଁ, ତାର ଗୋଟେ 50 କମ୍ପ୍ୟୁଟର କ୍ଲାସ୍ ଗୋଟେ ଡିସ୍କସନ୍ କରିଥିଲି, ସେଥିରେ ଡିସ୍କସନ୍ କରିଥିଲି। ତ ASCII କେତେଟା ଅଛି? 128ଟା ତାର କୋଡ଼୍ ପଏଣ୍ଟସ୍ ଅଛି, ଆଉ 95ଟା ସେଥିରୁ ରିଡ୍ ହେଇପାରିବ। Which state has highest number of cyber crime police station in India? ତ ୟାର ସଠିକ୍ ଉତ୍ତର ହେଲା ତାମିଲନାଡ଼ୁ ଆଉ ମହାରାଷ୍ଟ୍ର। ତ ମହାରାଷ୍ଟ୍ର ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, What should you do in given situation? ତ ସିଚୁଏସନ୍ ୱାନ୍ ଦେଲା, you find a baby weeping in park. ତ ଗୋଟେ ବେବି କାନ୍ଦୁଛି, ତମେ ପାର୍କରେ ଦେଖିଲ। Take the baby to the doctor, give the baby to someone, take the baby to your home, report the matter to police. ତ କ'ଣ କରିବ ସେଇ ସମୟରେ? ତ ଦେଖନ୍ତୁ, ଏଠି ଲୋକ ହିସାବରେ ବହୁତ ପିଲା କହିବେ take the baby to, sorry, take the baby to your home, ଏଇଟା ସଠିକ୍ ହେବ। କିନ୍ତୁ ଦେଖନ୍ତୁ, ଏଠି ଆମେ କହିବା ଯଦି take to baby your home, ତ ଘରକୁ ନେଇଯିବା, କିନ୍ତୁ ଯଦି ସେ ପିଲାର ମା ବାପା ଖୋଜିବେ କି କିଏ ଯଦି ଖୋଜିବେ, ତେବେ କ'ଣ ପୋଲିସ ଆପଣଙ୍କ ଘରେ ଆସି ବସିବ। ସୋ ଆପଣ କ'ଣ କରିବେ? ତାକୁ ପୋଲିସ, ଏଇ କଥାକୁ ଆପଣମାନେ ପୋଲିସକୁ ଜଣାଇବେ। ତ ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର। 34 ନମ୍ବର ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ସେଇଭଳି 35 ନମ୍ବର ପ୍ରଶ୍ନ ପଚାରିଲା, situation: you are giving your speech at a park. Suddenly a listener standing close to you falls down. ତ କହିଲା, ଆପଣ ଗୋଟେ ପାର୍କରେ ଗୋଟେ ପରୀକ୍ଷା ଯେଉଁ ଦେଉଛନ୍ତି, କ'ଣ ସ୍ପିଚ୍ ଦେଉଛନ୍ତି, ସେତେବେଳେ ଜଣେ ଲିସନର ସାଙ୍ଗେ ସାଙ୍ଗେ ପଡ଼ିଯାଇଛି। ତ ଆପଣମାନେ କ'ଣ କରିବେ? ଲିଭ୍ ଦ ପାର୍କ, ପାର୍କକୁ ଛାଡ଼ି ପଳେଇବେ। ଇଗ୍ନୋର ଦ ଇନସିଡେଣ୍ଟ, ଇନସିଡେଣ୍ଟକୁ ଇଗ୍ନୋର କରିବେ। Help the fallen listener, stand idle for some time. ତ କ'ଣ କରିବେ? ତ ଦେଖନ୍ତୁ, ଏଠି ଆପଣମାନଙ୍କର ନୈତିକତା ଚେକ୍ ହେବ। ତ ଅପସନ୍ ସି ହେବ ସଠିକ୍ ଉତ୍ତର, help the fallen listener. ତାର ସିଚୁଏସନ୍ କହିଲା, ତ ସି ହେବ, 35 ନମ୍ବର ସି ହେବ ସଠିକ୍ ଉତ୍ତର, 35 ନମ୍ବର ସି। 36 ନମ୍ବର ପ୍ରଶ୍ନ ପଚାରିଲା, you are in a restaurant having lunch. A beggar asks you for food. ତ କ'ଣ କରିବ? Feed the beggar, scold the beggar, ignore the beggar, give money to the beggar. ତ ମନି ଦେବନି, କ'ଣ ସେ ଫୁଡ଼୍ ମାଗୁଛି। ସୋ ଫୁଡ଼୍ ମାଗିଲେ କ'ଣ କରିବ? Option A, feed the beggar ହେବ। 36 ନମ୍ବର ଏ ହେବ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନକୁ ମୁଭ୍ କରିବା। Your bathroom tap is dripping and leaking water and is a constant source of annoying noise. You would. ତ ତୁମର ବାଥରୁମ୍ ପାଇପ୍ଟା ଲିକ୍ ହେଉଛି, ଆଉ କ'ଣ ହେଉଛି, ଗୋଟେ ଆନୋଇଂ ନଏଜ୍ ଗୋଟେ କ୍ରିଏଟ୍ କରୁଛି। ତ ତୁମେ କ'ଣ କରିବ? Start sleeping with pillows upon the ears, place a bucket below the tap, call a plumber to fix the tap, ignore the situation till the water tanks empty in the tank. ତ ଏଠି କ'ଣ କରିବ? Option C, call the plumber to fix the tap. ନା ସବୁଠୁ ଭଲ କିନ୍ତୁ ignore the situation till water gets empty. ତ ପାଣି ସରିଗଲା, କ'ଣ ପାଣି ପଡ଼ିବ କି? ଅପସନ୍ ସି କିନ୍ତୁ ଏଠି ସଠିକ୍ ଉତ୍ତର ହେବ। ତାପରେ 38 ନମ୍ବର ଥିଲା, Radhika was travelling in a train. ତ ରାଧିକା ଗୋଟେ ଟ୍ରେନ୍ ଯାଉଛି ଭୋପାଳରୁ ଦିଲ୍ଲୀ। She noticed a man fell off the train from the coach behind her coach. ତା କୋଚ୍ ପଛରେ ଗୋଟେ କୋଚ୍ ଥିଲା, ସେଠୁ କ'ଣ କଲା, ଗୋଟେ ଲୋକଟେ ପଡ଼ିଗଲା। ତ ରାଧିକା କ'ଣ କରିବ? Quickly pull the alarm chain so that the train may be stopped and the man may be helped. Shout at the falling man, asking him to get up quickly and enter get off the train and help the fallen man. Wait until the train stops at the next following center station and inform the local railway authorities there. ତ ଦେଖନ୍ତୁ, ଏଇ ସମୟରେ ପିଲା ଏଠି ଦୁଇଟା ଡାଉଟ୍ ରହିବ, ଏଗୁଡ଼ାକ ତ ହେବନି, ଏ ଦୁଇଟା ହେବନି, କ'ଣ ବି ଆଉ ସି ହେବନି। ବର୍ତ୍ତମାନ ରହିଲା ଗୋଟେ ହେଲା ଚେନ୍ ଟାଣିବା, ଯେଉଁ ଆମର ଚେନ୍ ଟାଣିକି ଗାଡ଼ିକୁ ଷ୍ଟପ୍ କରିବା, ଆଉ ଗୋଟେ ହେଲା କ'ଣ ନେକ୍ସଟ ଷ୍ଟେସନରେ ଯାଇକି ଲୋକାଲ ରେଲୱେ ଅଥରିଟିକୁ ଜଣାଇବା। ତ ଏଠି ହେବ ଅପସନ୍ ଡି ହେବ ସଠିକ୍ ଉତ୍ତର। କ'ଣ ହେବ? ଅପସନ୍ ଡି ହେବ ସଠିକ୍ ଉତ୍ତର। କ'ଣ ପାଇଁ? ଦେଖନ୍ତୁ, ଚେନ୍ ଟାଣିବା ଗୋଟେ ବହୁତ ବଡ଼ ଅପରାଧ। କ'ଣ ପାଇଁ? ଚେନ୍ ଟାଣିବା ଦ୍ୱାରା, ଆମର ଚେନ୍ ଟାଣିବା ଦ୍ୱାରା କ'ଣ ହୁଏ? ଏମର୍ଜେନ୍ସି ବ୍ରେକ୍ ଲାଗିଯାଏ, ଯାହାଦ୍ୱାରା କି ଯଦି ଠିକ୍ ଜାଗାରେ ସେ ଟ୍ରେନ୍ ନଥିବ, ତେବେ କ'ଣ ହେବ, ବେଳେବେଳେ ଟ୍ରେନ୍ରେ ଡିରେଲମେଣ୍ଟ ମଧ୍ୟ ହେବାର ସମ୍ଭାବନା ଥାଏ। ସୋ ଏଇଟା ହେବ ନାହିଁ ଏଠି। You are at your school. You find a student smoking in the playground. ତ 38 ନମ୍ବର କହିଲା ଡି। ହଁ, ତମେ ତମ ସ୍କୁଲରେ ଅଛ, ଜଣେ ପିଲା ସ୍ମୋକ୍ କରୁଛି, ତାକୁ କ'ଣ କରିବ? Take the smoker to a doctor, report the matter to a police station, redo the same mistake to teach the smoker, Inform the teacher about the smoking incident. ତ କ'ଣ କରିବ ଏଠି? ତ ତୁମ ହାତରେ କିଛି ନାହିଁ, ପୋଲିସକୁ ନେବନି, ଡକ୍ଟର ପାଖକୁ ନେବନି, ସେ ସେମ୍ ମିଷ୍ଟେକ୍ କରିବ ନାହିଁ। ତ ଅପସନ୍ ଡି ଏଠି କରିବ କ'ଣ? ଟିଚରମାନଙ୍କୁ ଜଣେଇବ, କାରଣ ଯେହେତୁ ତମ ଲୋକ ସିଏ ଅଛି। 40 number, you hit a ball with a bat which breaks your neighbour's window glass. ତ କ'ଣ କରିବ? Put a blame on someone else. ତ ତମେ ଖେଳିଲା ବେଳେ ତମ ୟାର କାଚ ଭାଙ୍ଗିଗଲା, ତ କ'ଣ କରିବ? Ask for the ball back from a house member, accept your mistake and pay to replace the glass, play with new ball and act like nothing happened. ତ କ'ଣ କରିବ? ଆକ୍ସେପ୍ଟ, ତମ ମିଷ୍ଟେକ୍କୁ ଆକ୍ସେପ୍ଟ କରିବ, ଆଉ କ'ଣ କରିବ? ରିପ୍ଲେସ୍ ଗ୍ଲାସ୍ କରିବା ପାଇଁ ପଇସା ପେ କରିବ। 41 number, you just came out of your home, you realize that you forget to take your wallet. ତ ଘରକୁ ଯାଇଛ, ତମ ପର୍ସ ହଜିଯାଇଛି, ତ କ'ଣ କରିବ? 100କୁ ହେଲ୍ପ କରିବା ପାଇଁ କହିବ, go back to your home, go to your office as usual, use your mobile for online payments. ତ ଦେଖନ୍ତୁ, you just came out of your home, you realize that you forget to take your wallet. ତ କ'ଣ କରିବ? ତ ତମେ ଯଦି ସେଠୁ ଘରକୁ ପୁଣି ରିଟର୍ନ କଲ, ତାହେଲେ କ'ଣ ହେବ? ଅଫିସ୍ ପାଇଁ ଲେଟ୍ ହେଇଯିବ। ତ ଅଫିସକୁ ଯଦି ଗଲ, କୌଣସି ସ୍ଥାନରେ ପଇସା ଦରକାର ହେଲା, ତାହେଲେ ସେଠି ବି ତୁମର ଅସୁବିଧା ହେବ। ଆଉ ତୁମେ ମୋବାଇଲ ଅପସନ୍ ପେମେଣ୍ଟରେ କଲ, ତାହେଲେ ଦେଖନ୍ତୁ, ଏଠି ରହୁଛି ବି ଆଉ ଡି ଭିତରେ ଡାଉଟ୍। ତ ଏଟା କ୍ଲିୟର କରିବା ପଛରେ। ତ ବି ଆଉ ଡି ଭିତରେ ଡାଉଟ୍ ରହୁଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। 41 ନମ୍ବରଟା ଥାଉ। ତ ନେକ୍ସଟ 41 ନମ୍ବର ରହିଲା, 42 ନମ୍ବର ରହିଲା, you are sitting in a club, the band plays the national anthem. ତ କ'ଣ କରିବ? Start dancing, start clapping, stand at attention, stand with folded hands. ତ କ'ଣ କରିବ? ନ୍ୟାସନାଲ୍ ଆନ୍ଥେମ୍ ବାଜିଲେ କ'ଣ କରିବା? ଆମେ ଠିଆ ହେବା। କ'ଣ କରିବା? ଠିଆ ହେବା। ତ ଅପସନ୍ ସି ହେବ ଏଠି ସଠିକ୍ ଉତ୍ତର, stand at attention. You find a puppy in park. ତ ପପି, ତମେ ଗୋଟେ ପପି ପାଇଲ ପାର୍କରେ, କ'ଣ କରିବ? Offer food the puppy, try to find the puppy's owner, leave the puppy in the park, take the puppy to your home. ତ କ'ଣ କରିବ? ଖାଇବାକୁ ଦେବନି, କାରଣ କ'ଣ ପାଇଁ କିଏ କ'ଣ କହିବ। ତ ଅପସନ୍ କ'ଣ କରିବ? Try to find the puppy's owner. ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ସିଚୁଏସନ୍ରୁ ବହୁତ କ୍ୱେଶ୍ଚନ୍ ଅଛି। You are in exam hall, there is no one to collect the final answer sheet from the examiners. ତ କ'ଣ କରିବ? ତମେ ଏକ୍ଜାମ୍ ହଲ୍ରେ ଅଛ ଆଉ ସେଠି ଫାଇନାଲ୍ ଆନ୍ସର୍ ସିଟ୍ ନେବା ପାଇଁ କେହି ନାହାନ୍ତି। ତ କ'ଣ କରିବ? ତମ ବାପାକୁ ଡାକିବ ହେଲ୍ପ ପାଇଁ, ଆନ୍ସର୍ ସିଟ୍ ସେଠି ଛାଡ଼ି ଦେଇ ପଳେଇ ଆସିବ। Wait for the exam teacher to return, go to the concerned authority office. ତ କ'ଣ କରିବ ଏଠି? ଏକ୍ଜାମ୍ ଟିଚରକୁ ୱେଟ୍ କରିବ। ଅପସନ୍ ସି ହେବ ଏଠି ସଠିକ୍ ଉତ୍ତର। You realize your computer has been hacked. ତମେ ଦେଖିଲ ତମ କମ୍ପ୍ୟୁଟର ହ୍ୟାକ୍ ହେଇଛି, କ'ଣ କରିବ? Shut down your computer, reinstall security software, call the an anti hacking expert, report the matter to police. ତ ହ୍ୟାକ୍ ହେଇଯାଇଛି ମାନେ ସବୁବେଳେ କ'ଣ କରିବ? ଅପସନ୍ ଡି, ରିପୋର୍ଟ କରିବ ପୋଲିସ ଷ୍ଟେସନରେ। 35 ନମ୍ବର ପ୍ରଶ୍ନ ଗଲା। 36 ନମ୍ବର ପ୍ରଶ୍ନକୁ ମୁଁ କରିବା, ସରି, 46 ନମ୍ବର ପ୍ରଶ୍ନକୁ। You are batting, you face two consecutive bouncer in an over. Play the bouncer. ତ ବ୍ୟାଟିଂ କରୁଛନ୍ତି, ଦୁଇଟା ବାଉନ୍ସର ଆସିଲା, କ'ଣ କରିବେ? Play the bouncer, then play as usual, leave the bouncer, then play as usual, play the bouncer, then contact your captain, leave the bouncer, then contact the umpire. ତ କ'ଣ କରିବ? ହଁ, ତ ଦୁଇଟା ବାଉନ୍ସର ଆସିଲା, ଦୁଇଟା ବାଉନ୍ସର ଆସିଲା, ସେଇଟା କ'ଣ ଆମର ଜାଣ? ବାଉନ୍ସର ଖେଳରେ ପକାଯାଏ, କିନ୍ତୁ ବାଉନ୍ସରଟା ହେଉଛି ଗୋଟେ ମାନେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନୁହେଁ। କ'ଣ ପାଇଁ? ବାଉନ୍ସରରେ ଲୋକକୁ ଆଘାତ ଲାଗେ। ସୋ ସେଥିପାଇଁ ଏଠି ଅମ୍ପାୟାରକୁ ଜଣାଇବ। Leave the ball bouncer and then contact the umpire. Option D ହେବ ଏଠି correct answer. You see an advertisement by Delhi Police. Its headline is "Two wheelers are meant for only two." ତ ଆପଣମାନେ ଦିଲ୍ଲୀ ପୋଲିସର ଗୋଟେ ହେଡ଼ଲାଇନ୍ ଦେଖିଲେ ଯେ ଦୁଇଟା ବାଇକ୍ କେବଳ ଦୁଇ ଜଣଙ୍କ ପାଇଁ, ସରି, ଦୁଇ ଚକିଆ ଯାନ କେବଳ ଦୁଇ ଜଣଙ୍କ ପାଇଁ ଉପଯୋଗୀ। ତ ignore the advertisement, advise people not to follow, go to the police station for more details, limit the numbers of riders on your bike. ତ କ'ଣ କରିବ? ତ ଏଠି କରିବ ଅପସନ୍ ସି, ପୋଲିସ ଷ୍ଟେସନକୁ ଯିବ ମୋର୍ ଡିଟେଲ୍ସ ପାଇଁ, ଅଧିକା ଜାଣିବା ପାଇଁ ପୋଲିସ ଷ୍ଟେସନକୁ ଯିବ, ପଚାରିବ, ହେଲା, ଦିଲ୍ଲୀ ପୋଲିସର ଯେହେତୁ। ଆଉ ଏଠି ଦେଖନ୍ତୁ, ତମେ ଯଦି ଆଡ଼ଭର୍ଟାଇଜମେଣ୍ଟ ଇଗ୍ନୋର କଲ ମାନେ ରୁଲ୍ ଭାଙ୍ଗିଲ, ଇଏ ବି ରୁଲ୍ ଭାଙ୍ଗିଲ। ଅପସନ୍ ଡିଟା କ'ଣ କହୁଛି? ତମ ରାଇଡର୍ସ, ତମ ବାଇକ୍ ଯେତେ ଜଣ ଚଲାଉଛନ୍ତି ତାକୁ ଦେବନି। ତ ଏଇଟା ଆମର ଆପଣଙ୍କର ଯେଉଁ ମାନବିକତାର ସେ ତାର କ'ଣ ହେବ, ପ୍ରଶ୍ନ କରାଯିବ। You find that a shopkeeper is using the wrong weights in the market. ତ କ'ଣ କରିବ? ବିଟ୍ ଦ ସପକିପର, ସେ ଲୋକକୁ ପିଟିବ ନା ask the culprit to close his shop, ତ ତାକୁ କହିବ ବନ୍ଦ କରିଦିଅ ଦୋକାନ, ନା report the matter to police station, inform Nearby shopkeeper to incident. ତ କ'ଣ କରିବ ସେଇଟା? ଯଦି ରଙ୍ଗ ୱେଟ୍ କଲା ମାନେ, ସେ ଲୋକକୁ ଠକିଲା ମାନେ କ'ଣ କରିବ? ସବୁବେଳେ ପୋଲିସ ଷ୍ଟେସନକୁ ଜଣେଇବ। ଅପସନ୍ ସି ହେବ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନକୁ ଯିବା। Which of the following word is described a sorry, which of the following words describes the word tutor? ତ ଟ୍ୟୁଟର ମାନେ କ'ଣ? ଟ୍ୟୁଟର ମାନେ ଯେ କ'ଣ ପଢ଼ାଏ ଯିଏ। ତ ଅପସନ୍ ବି ଟିଚର ହେବ ଏଠି ସଠିକ୍ ଉତ୍ତର। 50 ନମ୍ବର ପ୍ରଶ୍ନ ଇଂଲିଶ ଆସିଲା। ଅପୋଜିଟ୍ ୱାର୍ଡ ଅଫ୍ ଟ୍ରୁ। ତ ଟ୍ରୁର ଅପୋଜିଟ୍ ୱାର୍ଡ କ'ଣ? ଟ୍ରୁର opposite word option C, false, false. Correct meaning of the idiom. ଆରେ ଆରେ, ଆପଣମାନଙ୍କୁ କରିଛି ଏଇଟା, once in a blue moon କରିଛି। ମୋ କ୍ୱେଶ୍ଚିନ୍ ଆସିଛି। Something that happens very rarely, something that happens every day, moon is blue in colour, many year ago. ତ ତାହାର ଅର୍ଥ ହେଲା କ'ଣ ଆମର ରେୟାର। ତ ଅପସନ୍ ବି ଏ ହେଲା ସଠିକ୍ ଉତ୍ତର। ତ 51 ନମ୍ବର ଏ ହେଲା ସଠିକ୍ ଉତ୍ତର। ସେଭଳି 52 ନମ୍ବର ପ୍ରଶ୍ନକୁ ଯିବା। ତ ଦେଖନ୍ତୁ, କିଛି କ୍ୱେଶ୍ଚିନ୍ସ କରାଯାଇଛି ଯେଉଁଟା ଆସିଛି। ଇନ୍ ଅର୍ଡ଼ର will sentence. ତ କ'ଣ ସଜେଇବା? Odisha was known as Kalinga, its another name is Utkal, it is the land of Lord Jagannath. ତ କିପରି ତାକୁ ସଜାଯିବ ହେଲା? ତ I to I three I ଅନୁସାରେ ସଜା ହେବ ହେଲା। Odisha is known as Kalinga, its another name is Utkal, it is the land of Lord Jagannath. ତ ଅପସନ୍ ଏ ହେବ ଏଠି ସଠିକ୍ ଉତ୍ତର, 52 ନମ୍ବର ଏ। 53 ନମ୍ବର ପ୍ରଶ୍ନ ପଚାରିଲା, select the word which completes the sentence. They saw a movie, କୋଉଠେ ମୁଭି? ଅନ୍ the theatre ନା at the theatre, with the theatre ନା ଫ୍ରମ୍ the theatre? କ'ଣ ହେବ ଏଠି ସେଇଟା ପଚାରିଛି। ଦେଖନ୍ତୁ, ଏଠି ଯଦି ଇନ୍ ଥାନ୍ତା ତାହେଲେ ପୁରା କରେକ୍ଟ ହେଇଥାନ୍ତା ସେଣ୍ଟେନ୍ସଟା, କିନ୍ତୁ ଏଠି ଇନ୍ ନାହିଁ ନା, ସୋ ଏଠି ଆଟ୍ ହେବ। ଅପସନ୍ ବି ହେବ ସଠିକ୍ ଉତ୍ତର। ଇନ୍ ଆଉ ଆଟ୍ ଏଠି ଲାଗିପାରିବ। କେତେ ନମ୍ବର ପ୍ରଶ୍ନ ଗଲା? 53 ନମ୍ବରର ବି। 54 ନମ୍ବର ପ୍ରଶ୍ନ ପଚାରିଲା, କରେକ୍ଟଲି ସ୍ପେଲ୍ଡ ୱାର୍ଡ଼। ଏଇ ପ୍ରଶ୍ନ କରେଇଛି ଆମର ଆସିଥିଲା କେଉଁଥିରେ? ହଁ, ଓଡ଼ିଶା ଜେଲ୍ ୱାର୍ଡ଼ର ଏକ୍ଜାମରେ। ବିହେଭିଅର, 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 ବିହେଭିଅର। ତ କେଉଁଟା ହେବ? ବିହେଭିଅର। ତ ଏଠି ଅପସନ୍ ବି ହେବ correct, BEHAVIOUR, behaviour. 55, select the word which means the opposite word of popular. ତ ପପୁଲାରର ଅପୋଜିଟ୍ word, sorry, which means the opposite of popular. ତ ପପୁଲାରର ଅନସିନ୍, ଅନକ୍ଲିୟର, ଅନୱାଣ୍ଟେଡ୍, ଅନଡାଉଟେଡ୍। ତ ଏଇଟା ସଠିକ୍ ଉତ୍ତର ହେବ ଅପସନ୍ ଏ, ଅନସିନ୍। ତ ଯେଉଁଟା ପପୁଲାର କ'ଣ ସମସ୍ତେ ତାକୁ ଜାଣନ୍ତି, କିନ୍ତୁ ଯେଉଁଟା ପପୁଲାର ନୁହେଁ ତାକୁ କେହି ଦେଖିନାହାନ୍ତି। ତ 55 ନମ୍ବର ଏ ହେବ ସଠିକ୍ ଉତ୍ତର। Pilots must abstain dash alcohol for 24 hours before flying. ତ ଫ୍ରମ୍ ହେବ ନା ଇଣ୍ଟୁ ହେବ ନା ଓଭର ହେବ ନା ଆୱେ ହେବ? ତ ୟାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଫ୍ରମ୍। ତ କ'ଣ ହେବ? ଫ୍ରମ୍। ଫ୍ରମ୍ କ'ଣ ପାଇଁ? ଆବଷ୍ଟେନ୍ ଫ୍ରମ୍ ଆଲକୋହଲ ମିନ୍ସ ପୁରା ଟୋଟାଲି ତାଠୁ ଦୂରେଇ ରହିବା। ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ଦେଲା, attendance, OCCUR, receive, syllabus. ଆରେ ଆଟେଣ୍ଡାନ୍ସ ଏଠି ହେବ, ଅକ୍ୟୁର, ସିଲାବସ୍, ରିସିଭ୍, ସିଲାବସ୍ ଏଗୁଡ଼ାକ ଆପଣ ଜାଣିଛନ୍ତି। ତ ଆଟେଣ୍ଡାନ୍ସ ହେବ, ଅପସନ୍ ଏ ହେବ ଏଠି ବି correct answer. RECIV OCCUR OCSLL B। ହଁ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। 58 ନମ୍ବର ପ୍ରଶ୍ନ, which word describes the act of rising high? ତ rising high war, the act of rising high. ତ ଏଠି କ'ଣ ହେବ? ଏଠି ହେବ, ଏ ପ୍ରଶ୍ନର ଉତ୍ତର ହେବ କ'ଣ? C, sorry, D, skiing. Skiing means ହେଲା the act of rising high. Next ପ୍ରଶ୍ନ ପଚାରିଲା, may God shower your choicest wishes on you. ତ ଇଟ୍ସ ହେବ ନା his ହେବ ନା it's ହେବ ନା his ହେବ? ଏଠି ୱିସେସ୍ ଅଛି, ଏଠି ବ୍ଲେସିଂସ୍ ଅଛି। ତ କ'ଣ ହେବ ଏଠି ସଠିକ୍ ଉତ୍ତର? ତ ୟାର ସଠିକ୍ ଉତ୍ତର ହେବ ମେ ଗଡ୍ ସାୱାର। ତ ୟାର ସଠିକ୍ ଉତ୍ତର କ'ଣ ହେବ? ତ ଏଇଟା ହେବ, କହିଲି, it's ଚଏସେଷ୍ଟ ବ୍ଲେସିଂ ହେବ। ତ ଅପସନ୍ ସି, ସରି, it's ହେବନି, his ଚଏସେଷ୍ଟ ବ୍ଲେସିଂ ହେବ। ତ may God shower his choicest blessing on you. Next ପ୍ରଶ୍ନ ପଚାରିଲା, the sun is dash at noon: overhead, overhand, overhand, overhead, at noon. ତ ଦେଖନ୍ତୁ, ଓଭରହେଡ୍। ତ ଓଭରହେଡ୍ ମାନେ ଆମ ମୁଣ୍ଡ ଉପରେ। ତ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। 50 ନମ୍ବରର, ସରି, 60 ନମ୍ବରର ଅପସନ୍ ଏ ହେବ କରେକ୍ଟ। ବୁଝିପାରିଲେ? 61 ନମ୍ବର ପ୍ରଶ୍ନ ପଚାରିଲା, 61 ନମ୍ବରଟା ଲେଟ୍ ରହିଲା। I wish you do not quarrel so much with your sister. You aren't quarreling, would not quarrel, must not quarrel, no improvement. ତ ଏଠି କ'ଣ ହେବ? ତ ୟାର ସଠିକ୍ ଉତ୍ତରଟା ପରେ କୁହାଯିବ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବି। ନେକ୍ସଟ ପ୍ରଶ୍ନ ହେଲା 62 ନମ୍ବର ପ୍ରଶ୍ନ, Which of the following word is used to describe action and activities in grammar? ତ ଆକ୍ସନ୍ ଆକ୍ଟିଭିଟିଜ୍ କୁ କ'ଣ ଦର୍ଶାଏ? ତ ଭର୍ବ ଦର୍ଶାଏ ଆକ୍ସନ୍ ଆକ୍ଟିଭିଟିକୁ। ଗତକାଲି ଓଡ଼ିଆରେ ଏ ଜିନିଷଟା କହୁଥିଲି, ଭର୍ବ କୁହା ଦରକାର। I am going to meet the leader of the political party. ତ met the leader, met the leader, met the leader, met the leader. ତ I am going to କ'ଣ ହେବ? Meet, MEET। କ'ଣ ହେବ? MEET। I am going to meet the leader. Option D ହେବ ଏଠି କରେକ୍ଟ ଆନ୍ସର୍ ହେଲା। 63 ନମ୍ବର ହେବ ଡି। 64 ନମ୍ବର ପ୍ରଶ୍ନ ପଚାରିଲା, How many whole numbers are there between 0 to 10? ତ ହୋଲ୍ ନମ୍ବର କେତେଟା ଅଛି? ହୋଲ୍ ନମ୍ବର ହେଲା ଶୂନ୍ୟରୁ ଷ୍ଟାର୍ଟ ହେଉଛି ହୋଲ୍ ନମ୍ବର। ତ 0, 1, 2, 3, 4, 5, 6, 7, 8, 9, 10। ତ 0, 1ରୁ 10 ଯାକ 10ଟା, ଜିରୋଟା ଗୋଟେ ଆଡ଼୍ ହେଉଛି, ତ କେତେଟା ହେଉଛି? 11ଟା ହେଉଅଛି। 64 ନମ୍ବର ହେଲା D. The distance between the center and the point of given circle is 5 meter. The distance between the center and the point given circle is a 5 meter. What is the radius of the circle? The distance between the center and a point on a given circle is 5 meter. What is the radius of the circle? Center and a point on the given circle. ତ ହଁ, ଏଇ ଯେଉଁ ସର୍କଲର ଗୋଟେ ପଏଣ୍ଟରେ ଯଦି ଦେଇଛି, ତାହେଲେ 5 ମିଟର ଏଇଠୁ ଡିଷ୍ଟାନ୍ସ, ତ ତାର ରାଡ଼ିୟସ୍ କେତେ? ରାଡ଼ିୟସ୍ ହେଲା ଅପସନ୍ ସି, ସେଇ 5 ମିଟର ହେବ ରାଡ଼ିୟସ୍। ବୁଝିପାରିଲା? 5 ମିଟର ହେବ ରାଡ଼ିୟସ୍, 65 ସି। ନେକ୍ସଟ ପ୍ରଶ୍ନ, Two sums P and Q are invested for 10 years at 10% simple interest. If the simple interest earned on two sums are equal, then how is P related to Q? ଦେଖନ୍ତୁ, ଦେଇଛି, କ'ଣ ଦେଇଛି ଆମେ ଜାଣିଛନ୍ତି, 10 ଦେଇଛି। ହଁ, ଇଣ୍ଟରେଷ୍ଟଟା ସମାନ ହେଇଛି। କ'ଣ ଇଣ୍ଟରେଷ୍ଟଟା ସମାନ ହେଇଛି? ତ P into T into R by 100। ଏଇଟା P1 ନେଇଗଲି, P1 ୟାକୁ ନେଇ, ସରି, ଏଇଟା ପି ହେଲା, ଏଇଟା Q T R by 100। ଦେଖନ୍ତୁ, ୟାର ଟାଇମ୍ କେତେ? ୟାର ଟାଇମ୍ 10 ବର୍ଷ, ୟାର ଟାଇମ୍ 10 ବର୍ଷ କଟିଗଲା। ୟାର ରେଟ୍ 10%, ୟାର ରେଟ୍ 10%, ୟାର 100, ୟାର 100। ତ ଏଇ ଦୁଇଟା ସମାନ କ'ଣ? P is equal to Q। ତ ଅପସନ୍ ସି ହେବ ଏଠି କରେକ୍ଟ। 66 ନମ୍ବର ସି ହେବ କରେକ୍ଟ। ନେକ୍ସଟ ପ୍ରଶ୍ନ, A boat moving in still water enters a river and goes downstream. What will happen to its speed? ତ ଦେଖନ୍ତୁ, ଯଦି ଡାଉନ୍ ଷ୍ଟ୍ରିମ୍ରେ ଯିବ କ'ଣ ହେବ? କେତେ ଇଜି କ୍ୱେଶ୍ଚନ୍ ସିଏ। ତାର ସ୍ପିଡ୍ ବଢ଼ିବ, ତାର ସ୍ପିଡ୍ ଇନକ୍ରିଜ୍ ହେବ। ଅପସନ୍ ଏ ହେବ ସଠିକ୍ ଉତ୍ତର। ଡାଉନ୍ ଷ୍ଟ୍ରିମ୍ ଆଇଛା। 67 ନମ୍ବର ହେବ ଏ ହେବ ସଠିକ୍ ଉତ୍ତର। 68 ପଚାରିଲା, Find the LCM and HCF of two number 1 and 2. LCM କେତେ? LCM 1 ଆଉ 2ର କେତେ? LCM ହେଲା 2। ଆଉ HCF କେତେ? HCF ହେଲା 1। ତ HCM, LCM 2, HCF ହେଲା 1। ଅପସନ୍ ସି ହେବ ସଠିକ୍ ଉତ୍ତର 68 ନମ୍ବର କ୍ୱେଶ୍ଚିନ୍ର। 69 ନମ୍ବର ପ୍ରଶ୍ନ ପଚାରିଲା, A 10 meter long rectangle is cut in half to form two squares. If the side of the square is 5 meter, find the breadth of the rectangle. ତ ଏମିତି ଗୋଟେ ଥିଲା ରେକ୍ଟାଙ୍ଗଲ, ଯେଉଁଥିର ଲେନ୍ଥ ଥିଲା 10 ମିଟର। ତାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଏଇଟା 5 ମିଟର, ଏଇଟା 5 ମିଟର। ତ ଦୁଇଟା ସ୍କୋୟାର କରାଗଲା ଆଉ କହିଲା ସ୍କୋୟାରର ସାଇଡ଼୍ ହେଉଛି 5 ମିଟର। ତ ଏଇଟା ସବୁ 5 ମିଟର। ତାହେଲେ find the breadth of the rectangle. Rectangle ଏଇଟା କେତେ ହେବ? ଏଇଟା ହେବ 5 ମିଟର। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? 5 ମିଟର ବି। 69। 70 ନମ୍ବର ପ୍ରଶ୍ନ ପଚାରିଲା, What is the square root of square root of square root of 16? ତ ପଚାରିଲା 16ର ସ୍କୋୟାର ରୁଟ୍ର ସ୍କୋୟାର ରୁଟ୍। ତ 16ର ସ୍କୋୟାର ରୁଟ୍ ହେଲା 4, 4ର ସ୍କୋୟାର ରୁଟ୍ ହେଲା 2। ତ ଅପସନ୍ ଏ ହେବ କରେକ୍ଟ। ବୁଝିପାରିଲେ? 70 ନମ୍ବର ଏ। ନେକ୍ସଟ ପ୍ରଶ୍ନ ପଚାରିଲା 71 number, A person covers a distance d in time t at constant rate. Which of the following equation is correct? ଦେଖନ୍ତୁ, ସ୍ପିଡ୍ ଆମର କ'ଣ ଜାଣିଛନ୍ତି? Speed is equal to distance by time. ତ which of the following equation is correct? ତ speed is equal to distance by time at constant rate. ତ ରେଟ୍ ଦେଇଦେଲା, ସ୍ପିଡ୍ ତ ଦେଇଦେଲା ଆମର କନଷ୍ଟାଣ୍ଟ। ତ ସ୍ପିଡ୍ ଯଦି କନଷ୍ଟାଣ୍ଟ ହେଲା, ଡି ବାଇ ଟି ହେବ। Constant is equal to d by t। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ ପ୍ରଶ୍ନ, Surekha has five red balls in bag. She draws a ball from the bag. Find the probability that drawn ball is a red ball. ତ ପାଞ୍ଚଟା ରେଡ୍ ବଲ୍ ଅଛି କ'ଣ? ତାପରେ ପାଞ୍ଚଟା ରେଡ୍ ବଲ୍ ଅଛି। She draws a ball from the bag. Find the probability that the drawn ball is a red ball. ତ ଏଠି ପ୍ରୋବାବିଲିଟି କ'ଣ ହେବ? ପ୍ରୋବାବିଲିଟି ଅପସନ୍ ସି ହେବ। ପାଞ୍ଚଟା ଯାକ କ'ଣ ଅଛି? ରେଡ୍ ବଲ୍ ଅଛି। କେତେଟା ଆମର ଟାଣିଲା? ତ 5 by 5। ତ 5 ବାଇ 5 ହେଲା ଅପସନ୍ 72 ହେଲା ଓ ସି। ଫାଇଣ୍ଡ ଆଉଟ୍, ସିମ୍ପ୍ଲିଫାଇ କରିବା। ତ square root of, sorry, cube root of 27 କେତେ ହେଲା? କ୍ୟୁବ୍ ରୁଟ୍ ଅଫ୍ 27 ହେଲା 3 ଆଉ ପ୍ଲସ୍ 2 ପ୍ଲସ୍ 1, 3 2 5 1 6। ଅପସନ୍ ବି ହେଲା କରେକ୍ଟ। କେତେ ଇଜି କ୍ୱେଶ୍ଚନ୍, ସେଗୁଡ଼ାକ କିଛି ପଢ଼ିବା ବି ଦରକାର ନାହିଁ, ଯିଏ ବି ଆଖି ବୁଜିକି ଯିବ। A man buys a box for 400 and sells it 444. Find the profit. 400 ଟଙ୍କାରେ କିଣିଲା, 444ରେ ବିକିଲା, ପ୍ରଫିଟ୍ ହେଲା 44 ଟଙ୍କାର। କେତେ ଟଙ୍କାରେ? 400 ଟଙ୍କାରେ। ତ ପ୍ରଫିଟ୍ କେତେ ହେଲା? ସରି, ପ୍ରଫିଟ୍ ଖାଲି ମାଗିଛି, ପ୍ରଫିଟ୍ ହେଲା କେତେ? 44 ଟଙ୍କା। ଅପସନ୍ ସି ହେଲା ସଠିକ୍ ଉତ୍ତର। 74। 75 କହିଲା, in a class there are 30 boys and 14 girls. What is the ratio of boys to girls? ତ ବଏଜ୍ ଟୁ ଗାର୍ଲସ କେତେ? 30 boys and 14 girls, 30 is to 14, 15 is to 7। ତ 15 ଟୁ 7, ଅପସନ୍ ବି ହେଲା ସଠିକ୍ ଉତ୍ତର। Three babies are born at 6 a.m. on the consecutive days, the 15th, 16th and 17th. What is the sum of their ages on 18th of the month of at 6 a.m.? ତ ଦେଖନ୍ତୁ, କହିଲା ତିନିଟା ପିଲା ଜନ୍ମ ହେଇଛନ୍ତି 15, 16, 17ରେ, ହେଲା। ତ ତାର 6ଟା ଏମ୍ରେ, ତ 18 ତାରିଖ 6ଟା ଏମ୍ରେ ତାଙ୍କର କେତେ ଦିନ, ଏ ଯେଉଁ ତାଙ୍କର ତିନି ଜଣ ଯାକର କେତେ ଦିନ ହେବ ତାଙ୍କ ଜନ୍ମଟା ହେଲା? ତ ଏଜ୍ କେତେ ହେବ, ବୟସ କେତେ ହେବ? ଦେଖନ୍ତୁ, 17 ତାରିଖରେ ଯିଏ ଜନ୍ମ ହେଇଛି ତାର 18 ତାରିଖ ଗୋଟେ ଦିନ ହେବ। 18 16 ତାରିଖ ଯିଏ ଜନ୍ମ ହେଇଛି ତାର 2 ଦିନ ହେବ। 1 ପ୍ଲସ୍ 2 ପ୍ଲସ୍ 3, 1 2 3 1 3 2 5 1 6, ତ 6 ଦିନ ହେବେ ଟୋଟାଲି ସମଟା। P, Q, R, S finish a work in 1, 2, 3, 4 days respectively. P, Q, R, S 1, 2, 3, 4 days respectively. If P and Q start working together to finish the work in the shortest possible time, then find the time it will take to finish the work. ତ ଟୋଟାଲ ୱାର୍କ କେତେ ଦେଖନ୍ତୁ, ଟୋଟାଲ ୱାର୍କ ହେଲା 4 3 12, 12 କେତେ? 12। ଟୋଟାଲ ୱାର୍କ ହେଲା 12। ଏଫିସିଏନ୍ସି ଆମର କେତେ ହେବ? ପିର ହେବ 12, କ୍ୟୁର ହେବ 6। ଏଇ ଜିନିଷ ମୁଁ, ଏଇ ଜିନିଷ ନୁହେଁ, ଏଇଭଳି ପାଠ ମୁଁ କରିଛି। 12 3 ଗଲେ 4 ଆଉ 12 4 ହେଲେ 3। ତ 12 6 କ'ଣ ହେଲା? ତ ମାଗିଛି, କ'ଣ ମାଗିଛି? ପି ଆଉ କ୍ୟୁ। ପି ଆଉ କ୍ୟୁର ଏଫିସିଏନ୍ସି କେତେ ହେଲା? ପି ଆଉ କ୍ୟୁର ଏଫିସିଏନ୍ସି ହେଲା 12 6 18। ତ ଟୋଟାଲ ୱାର୍କ ଡିଭାଇଡେଡ଼ ବାଇ ଏଫିସିଏନ୍ସି, ତ 12 ବିଭକ୍ତ 18 is equal to time. ତ ଟାଇମ୍ କେତେ ହେଲା? 6ରେ କାଟିଲେ 2, 6ରେ କାଟିଲେ 3, ତ 2 ବିଭକ୍ତ 3। ଅପସନ୍ ଏ ହେବ ଏଠି କରେକ୍ଟ ଉତ୍ତର 77 ନମ୍ବର। 78 କହିଲା, tank A and tank B are two identical tanks. Tank A and tank B have 2 and 3 holes respectively in their bottom. A pipe fills each tank in 20 hours. If the holes empty, fully filled tank A in sorry, tank A and tank B in x hour and y hours respectively, then how is x related to y? ତ ଟ୍ୟାଙ୍କ ଏ ରେ କହିଲା ଦୁଇଟା କଣା ଅଛି ଆଉ ଟ୍ୟାଙ୍କ ବି ରେ କହିଲା ତିନିଟା କଣା ଅଛି, ହେଲା। ତ ଦୁଇଟା କଣା କ'ଣ କରୁଛନ୍ତି? ଦୁଇଟା କଣା ଏକ୍ସ ଘଣ୍ଟାରେ ଆମର କ'ଣ କରୁଛନ୍ତି? ଦୁଇଟା କଣା କରୁଛନ୍ତି ଏକ୍ସ ଘଣ୍ଟାରେ ଆମର ଖାଲି। ତିନିଟା କଣା କରୁଛନ୍ତି କ'ଣ? ଏକ୍ସ ଘଣ୍ଟାରେ, ୱାଇ ଘଣ୍ଟାରେ ଖାଲି, ହେଲା। ତ କିଏ ଏଠାରୁ କାହାର ଏଫିସିଏନ୍ସି ବେଶୀ? ତ ଏଫିସିଏନ୍ସି କାହାର ବେଶୀ? ଦେଖନ୍ତୁ, ଦୁଇଟା କଣା କରୁଛନ୍ତି ଏକ୍ସ ଘଣ୍ଟାରେ। In their bottom, a pipe fills each tank in holes 20 hours. If the holes empty, fully fill tank A and tank B in x hours and y hours. A pipe fills each tank with holes in 20 hours. ହଁ, ତ ଏଠି ଠିକ୍ ହେବ, ଏଠି x is equal to y ହେବ। X is equal to y କ'ଣ ପାଇଁ ହେବ? ଦେଖନ୍ତୁ, ପାଇପ୍ଟା ଦୁଇଟାକୁ 20 ଘଣ୍ଟାରେ କରୁଛି। କ'ଣ କରୁଛି? ଦୁଇଟାକୁ 20 ଘଣ୍ଟାରେ। ଦୁଇ ତିନି ହୋଲ୍, ଏଇଟା ଆପଣଙ୍କୁ କିଛି ଖାଲି ମୁଣ୍ଡ ବୁଲେଇବା ପାଇଁ ଦେଇଛନ୍ତି। ଦୁଇଟାକୁ ଆପଣଙ୍କର ଟାଙ୍କି କେତେ ସମୟ ଟାଙ୍କିର ଦେଖନ୍ତୁ, ଆଇଡେଣ୍ଟିକାଲ ମାନେ କ'ଣ? ସମାନ ଟାଙ୍କି, ସମାନ ପାଇପ୍, ସମାନ ସମୟରେ ଫୁଲ୍ ହେଉଛନ୍ତି। ତାମାନେ କ'ଣ? ତାମାନେ ହେଲା ଏଇ ଦୁଇଟା କଣାରେ ଯେତିକି ପାଣି ବାହାରୁଛି, ଏଠି ତିନିଟା କଣାରେ ସେ ସେମ୍ ପାଣି ବାହାରୁଛି। ତାହେଲେ x is equal to y ହେବ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ବୁଝିପାରିଲେ? Which of the following is an Odisha's neighbouring state? ପଢ଼ା ହେଇଛି, ଝାଡ଼ଖଣ୍ଡ ହେବ ସଠିକ୍ ଉତ୍ତର। ଚାରିଟା ନେବରିଂ ଷ୍ଟେଟ୍ ଅଛି କହିଥିଲି, ଗତକାଲି କ୍ୱେଶ୍ଚିନ୍ ସେଟା କରାହେଇଥିଲା। Who scored the first double century in one day international cricket match? Kapil Dev, Virat Kohli, Sachin Tendulkar, Mahendra Singh Dhoni. ତ କିଏ ମାରିଥିଲେ ଫାଷ୍ଟ ଡବଲ ହଣ୍ଡ୍ରେଡ଼? ତ ସଚିନ ତେନ୍ଦୁଲକର। Who won the following person won the Nobel Prize? Discussion already discuss, ସବୁ ଡିସ୍କସନ୍ କରାଯାଇଛି। ସି ଭି ରମଣ କ'ଣ? ହଁ, first won Nobel Prize for physics.
ଚନ୍ଦ୍ରଶେଖର ଭେଙ୍କଟରମଣ, ଏଇଟା ସଠିକ୍ ଉତ୍ତର ଅପସନ୍ ଏ। ନେକ୍ସଟ ପ୍ରଶ୍ନ ମୁଭ୍ କରିବା। The word which complete the given. ହଁ, the present Chief Minister of Odisha was elected from dash Vidhan Sabha. ତ କେଉଁ ବିଧାନସଭାରୁ ଇଲେକ୍ଟେଡ୍ ହେଇଛନ୍ତି? ଅପସନ୍ ବି, ହିଞ୍ଜିଳି ବିଧାନସଭାରୁ ଆମର ନବୀନ ପଟ୍ଟନାୟକ ସିଲେକ୍ଟେଡ୍ ହେଇଛନ୍ତି, ଇଲେକ୍ଟେଡ୍ ହେଇଛନ୍ତି। The longest dam Hirakud on Mahanadi river is located which of district? ଏ ସବୁ ଡିସ୍କସ୍ ହେଇଛି ଅଲରେଡ଼ି। ସମ୍ବଲପୁର, ଅପସନ୍ ଡି ହେବ ସଠିକ୍ ଉତ୍ତର। 84 questions. The Mangalyaan mission is also known as MOM. Select the full form of MOM. Man on a missions, Mars Orbiter Mission, Mission of the Moment, Manned Orbiting Mission. ତ ୟାର ସଠିକ୍ ଉତ୍ତର ହେଲା Mars Orbiter Mission, option B ହେଲା ସଠିକ୍ ଉତ୍ତର। 85 ହେଲା, India is a federal union comprise 28 states and how many union territories? ତ ବର୍ତ୍ତମାନ କେତେଟା ୟୁନିୟନ ଟେରିଟୋରି ଅଛି, କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଆଉ କ'ଣ ସମସ୍ତଙ୍କୁ ଜିନିଷ କୁହାଯିବ? 85 ନମ୍ବରଟା କମେଣ୍ଟ ବକ୍ସରେ ଜଣାଇବେ। ୟୁନିୟନ ଟେରିଟୋରି 7 କହିବେନି ହେଲା, 6 କହିବେନି, 5 କହିବେନି, ତ କହିବେ କେତେଟା ସେଟା କମେଣ୍ଟ ବକ୍ସରେ ଜଣାଇବେ। Which district is also known as home of elephants and tigers due to presence of dense forest? ତ କେଉଁଟା କୁହାଯାଏ home of elephants and tigers? Balangir, Malkangiri, Dhenkanal, Ganjam. ତ କେଉଁ ଡିଷ୍ଟ୍ରିକ୍ଟ? ଆମ ଡିଷ୍ଟ୍ରିକ୍ଟ, ଅପସନ୍ ସି, ଢେଙ୍କାନାଳକୁ କୁହାଯାଏ। 87 ନମ୍ବର ପ୍ରଶ୍ନ ପଚାରିଲା, Odisha has been recognized as role model in the country for its excellent social status, disaster management technique, land of fairy tales, media coverage. କ'ଣ ପାଇଁ ଡିଜାଷ୍ଟର ମ୍ୟାନେଜମେଣ୍ଟ? ଦେଖନ୍ତୁ, 1999 ମହାବାତ୍ୟା ପରେ ବହୁତ କାମ କରାଯାଇଛି, ସୋ ଏଇଟା ହେଇଛି। Who is the present president of Congress party? Sonia Gandhi, Rahul Gandhi, Jairam Ramesh, Mallikarjun Kharge. ସଠିକ୍ ଉତ୍ତର ରିସେଣ୍ଟଲି ମଲ୍ଲିକାର୍ଜୁନ ଖାର୍ଗେ ହେଇଛନ୍ତି ଆମର କଂଗ୍ରେସର president. Select the states through which river Mahanadi flows. Odisha Jharkhand, Odisha Chhattisgarh, Odisha Jharkhand Chhattisgarh, Odisha Telangana Chhattisgarh. ତ ୟାର ସଠିକ୍ ଉତ୍ତର ହେଲା ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା। ତ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ସ୍ମଲର ଓଡ଼ିଶା ଛତିଶଗଡ଼ର ଅଧିକା ପୋର୍ସନରେ, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଇତ୍ୟାଦିରେ ସ୍ମଲର ପୋର୍ସନରେ ଅଛି। ନେକ୍ସଟ ପୋର୍ସନ ହେଲା, କ୍ୱେଶ୍ଚିନ୍ ହେଲା, which state has highest literacy rate in India? A questions କରାଯାଇଛି, କେରଳ highest literacy rate in India. କଳମ ଧର ହେ କଳମ ଧର, ଧର ଜିତ ନାୟକ, କଳମ ଧର ଯାର ରାମ ନାମ ସଦାଧାୟକ ପଦଟି କେଉଁ ଛନ୍ଦରେ ଲିଖିତ? ରାମକେରି, ଚକ୍ରକେଳି, ଗୁଜରୀ, କଳହଂସ କେଦାର। ତ ଏଟା ଆପଣମାନେ କମେଣ୍ଟ ବକ୍ସରେ 1 ନମ୍ବରଟା କରିବେ। ବିନାର୍ଥମ ବଦତି ଶବ୍ଦ ଚିହ୍ନ: ବ୍ରତତୀ, ପଦ୍ମାଳୟା, ଇନ୍ଦିରା, ଲୋକମାତା। କୁହନ୍ତୁ। ତ ଏଥିରେ ଅଲଗା ହେଲା ଚତତି ଶବ୍ଦଟା କୋଉଟା? ଅପସନ୍ ଏ ହେଲା ଏଠି ଅଲଗା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟି ବୁଝାଏ, ତାହାକୁ କି ସମାସ କୁହାଯାଏ? ଦ୍ୱନ୍ଦ୍ୱ ସମାସ ନା ଦ୍ୱିଗୁ ସମାସ ନା ବହୁବ୍ରୀହି ସମାସ ନା କର୍ମଧାରୟ ସମାସ? ତ କ'ଣ ଦେଲା? ସଂଖ୍ୟାବାଚକ। ତ ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ଦ୍ୱିଗୁ ସମାସ। କ'ଣ କୁହାଯାଏ? ଦ୍ୱିଗୁ ସମାସ କୁହାଯାଏ। ତ ଅପସନ୍ ବି ହେଲା ଏଠି କରେକ୍ଟ ଆନ୍ସର। ନେକ୍ସଟ ପ୍ରଶ୍ନ ପଚାରିଲା, ନାବିକ ନଦୀରେ ନୌକା ବହିଲା, ଏଠାରେ ନଦୀରେ କେଉଁ କାରକ? ତ ନଦୀରେ କ'ଣ ସ୍ଥାନ ଅଧିକରଣ। ତ ନଦୀରେ ମାନେ ହେଲା କୋଉଠି ଆମର ଅଧିକରଣ ସପ୍ତମୀ। ଅପସନ୍ ସି ହେଲା ସଠିକ ଉତ୍ତର। କାଲି ଏଇ ଜିନିଷ କୁହାହେଇଥିଲେ। ଖେଦ ବିଜି ନିଜ ଗୃହେ କେଦାର ବିଞ୍ଚିଲୁରେ, ଏ ପଦଟି କେଉଁ ଅଳଙ୍କାରରେ ଲିଖିତ? ତ ଉପମା ଅଳଙ୍କାରରେ ନା କେଉଁ ଅଳଙ୍କାରରେ ଲେଖା ଅଛି ସେଇଟା ପଚାରିଛି। ତ ଏ କ୍ୱେଶ୍ଚିନ୍ସ ଆନ୍ସର ବି କମେଣ୍ଟ ବକ୍ସରେ ଜଣାଇଦେବି। 95 ପ୍ରଶ୍ନର ଯଦି ଜାଣିଛନ୍ତି କମେଣ୍ଟ କରିବେ। 6 ନମ୍ବର ପ୍ରଶ୍ନ ହେଲା, ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର। ବିଷର୍ଣ୍ଣ, କାଲି ଏଇଟା ଡିସ୍କସନ୍ କରିଥିଲା, ଅପସନ୍ ଏ ହେବାଟି କରେକ୍ଟ ଉତ୍ତର। କାଲି ଦେଖନ୍ତୁ, ଗତକାଲି ଓଡ଼ିଆ କ୍ଲାସ୍ ଯଦି ଦେଖିଛି ସେ ଜାଣିଥିବେ, ବିଷର୍ଣ୍ଣ ଏଟା ସଠିକ୍ ଉତ୍ତର ହେବ। ଛାଇକୁ ଛତା ରୂଢ଼ିର ଶବ୍ଦର କ'ଣ? ବିଧି ଅନୁକୂଳ କାର୍ଯ୍ୟ କରିବା ନା ମଣ୍ଡନ କରିବା ନା ଈର୍ଷା କରିବା ନା କାବୁ କରିବା? ତ କ'ଣ ହେବ? ଛାଇକୁ ଛତା ହେଲା ବିଧି ଅନୁକୂଳ କାର୍ଯ୍ୟ କରିବା, ଅପସନ୍ ସି ହେବ ସଠିକ୍ ଉତ୍ତର। ଉଚ୍ଚାରଣ ଦୃଷ୍ଟିରୁ ଟ, ଠ, ଡ, ଢ ବର୍ଣ୍ଣଙ୍କୁ କେଉଁ ବର୍ଣ୍ଣ ରୂପେ ନାମିତ କରାଯାଏ? କଣ୍ଠ୍ୟ ବର୍ଣ୍ଣ ନା ମୂର୍ଧନ୍ୟ ବର୍ଣ୍ଣ ନା ତାଲବ୍ୟ ବର୍ଣ୍ଣ? ତ କ'ଣ ଦେଇଛି? ଟ, ଠ, ଡ, ଢ, ଣ। ତ ଟ, ଠ, ଡ, ଢ, ଣକୁ ଆମର କ'ଣ ଦେଇଛି? ମୂର୍ଧନ୍ୟ ବର୍ଣ୍ଣ। ତ କ'ଣ ଦେଇଛି? ମୂର୍ଧନ୍ୟ ବର୍ଣ୍ଣ ବୋଲି ନାମିତ କରାଯାଇଅଛି। ତ ଅପସନ୍ ସି ହେବ ସଠିକ୍ ଉତ୍ତର। 99 ନମ୍ବର ପ୍ରଶ୍ନ ପଚାରିଲା, ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ଡ୍ୟାସ୍ ବାକ୍ୟ କୁହାଯାଏ। ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ତ ତାକୁ କୁହାଯାଏ ମିଶ୍ର ବାକ୍ୟ। ଯେକୌଣସି ବାକ୍ୟର ସରଳ, ଯୌଗିକ, ଜଟିଳ ଯାହା ମିଶିକି ଯଦି ଆମର ଗୋଟେ ଗଠନ ହେବ, ତାକୁ କୁହାଯିବ ମିଶ୍ର ବାକ୍ୟ। ସତ୍ୱବିଧି ଅନୁସାରେ ଠିକ୍ ଶବ୍ଦ ଚିହ୍ନାଅ। ଚିକିତ୍ସା, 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 ଚିକିତ୍ସା। ତ ସେ ଠିକ୍ ଶବ୍ଦ କୁହ। ତ ଅପସନ୍ ଏ ହେବ ସଠିକ୍ ଉତ୍ତର। ତ ଆଜିର 100ଟି କ୍ୱେଶ୍ଚନ୍ ଶେଷ ହୋଇଯାଇଛି। ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ। ଯଦି କିଛି କ୍ୱେଶ୍ଚନ୍ସ ଭୁଲ ରହିଯାଇଛି, ତାହେଲେ ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ। ଆଉ ଆମେ ଯେତିକି କ୍ୱେଶ୍ଚନ୍ସ ସବୁ ପଢ଼ାଇଥିଲୁ, ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପ କରିଥିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।